ମଣିଷକୃତ ବନ୍ୟାରେ ବେହାଲ କୋରାପୁଟ ଜିଲ୍ଲାର ସିମିଳିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ। ଲଗାତାର 3 ଘଣ୍ଟା ବର୍ଷା ପାଣିରେ ବୁଡ଼ିଗଲା ବ୍ଲକ କାର୍ଯ୍ୟାଳୟ। ଆଣ୍ଠୁଏ ପାଣିରେ ବ୍ଲକ ଭିତରେ ଯାତାୟାତ କରୁଛନ୍ତି ସିମିଳିଗୁଡ଼ା ବ୍ଲକ କର୍ମଚାରୀ। ବର୍ଷା ପାଣି ସୃଷ୍ଟି କରିଛି ଅନେକ ପ୍ରଶ୍ନବାଚୀ। ଦୀର୍ଘ ବର୍ଷ ଧରି ପୋତି ହୋଇପଡ଼ିଛି ଜଳ ନିଷ୍କାସନ ପାଇଁ ଥିବା ଡ୍ରେନ୍। ବ୍ଲକର ସଭାଗୃହରେ ବି ଭର୍ତ୍ତି ହୋଇଛି ବର୍ଷା ଜଳ। ଶୌଚାଳୟର ଅବସ୍ଥା ଶୋଚନୀୟ। ସାମାନ୍ୟ ବର୍ଷା ହେଲେ ବି ବନ୍ଦ ହୋଇଯାଏ ସିମିଳିଗୁଡ଼ା ବ୍ଲକ। ଲୋକ ଭୋଗୁଛନ୍ତି ନାହିଁ ନଥିବା ଦୁର୍ଦ୍ଦଶା। ସୋଲାର ବ୍ୟାଟେରୀ ବି ବୁଡ଼ିଯାଇଛି ବର୍ଷା ପାଣିରେ। ବନ୍ଦ ହୋଇଯାଇଛି ସବୁ କାମ। କେତେଦିନ ପରେ ସିମିଳିଗୁଡ଼ା ବ୍ଲକ ପୁଣି କାର୍ଯ୍ୟକ୍ଷମ ହେବ, ତାର କଳନା କରିପାରୁନାହାନ୍ତି କର୍ତ୍ତୃପକ୍ଷ। ଦୀର୍ଘ ବର୍ଷ ହେଲା ଜଳ ନିଷ୍କାସନର ବ୍ୟବସ୍ଥା କରୁନାହାନ୍ତି ବ୍ଲକ କର୍ତ୍ତୃପକ୍ଷ। କେବଳ ପିସି କାରବାରରେ ବ୍ୟସ୍ତ ରହି ନିଜ କାର୍ଯ୍ୟ କଥା ଭୁଲି ଯାଉଛନ୍ତି ସିମିଳିଗୁଡ଼ା ବ୍ଲକ ପ୍ରଶାସନ। କୋରାପୁଟରୁ ମୀନା ହିନ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।